ଓଲଟିଲା_ତେଲ_ଟ୍ୟାଙ୍କର, ଝରଣା_ପରି_ବୋହିଲା_ଡିଜେଲ। ବାଲଟି ଜାରରେ ବୋହିନେଲେ ଲୋକେ। ଏବଂ ତାଳଚେର ସ୍ଥିତ ଲିଙ୍ଗରାଜ କୋଇଲା ଖଣି ଅଞ୍ଚଳରେ ଆଜି ଏକ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଡିଜେଲ ଟ୍ୟାଙ୍କରଟି ତେଲ ନେଇ ଖଣି ରାସ୍ତାରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁଥିରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ଫଳରେ ଟ୍ୟାଙ୍କରରେ ଥିବା ଡିଜେଲ ଝରଣା_ପରି_ବୋହିବାକୁ ଲାଗିଥିଲା, ଯାହାକୁ ଦେଖିବା ପରେ ଆଖପାଖରେ ଥିବା ଲୋକେ ବାଲ୍ଟି ଆଉ ଜାର ବୋତଲ ଆଣି ତେଲ ପୁରାଇକି ନେଉଥିବା ଦେଖିବାକୁ ମିଳିଛି। ରଜନୀକାନ୍ତ ମହାରଣା ପ୍ରତିନିଧି ପାଲଲହଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଇଏ ବିପଜ୍ଜନକ ସ୍ଥିତି ମଧ୍ୟ, ତେଲ ଟ୍ୟାଙ୍କର ଓଲଟିଛି ଆଉ ଡିଜେଲକୁ ଲୋକେ ବୋହି ନେଉଛନ୍ତି ଏବଂ ଡିଜେଲ ସେଠି ବୋହିଛି। ଯଦି କୌଣସି କାରଣବଶତଃ ବି ଭୁଲ ସେ ଯଦି ନିଆଁ ଲାଗିଯାଏ, ତାହେଲେ ଆପଣ ବୁଝିପାରୁଥିବେ ଯେ କେତେ ବଡ଼ ଦୁର୍ଘଟଣା ହେବ। ତ ଆକୁ ଏଡ଼ାଇବା ପାଇଁ ପ୍ରଶାସନର କଣ ବ୍ୟବସ୍ଥା? କାରଣ ଯେତେବେଳେ ଓଲଟିଥିଲା ଆମେ ଦେଖୁଛୁ ଯେ ସେତେବେଳେ ସାମାନ୍ୟ ଦିନ ଥିଲା, ବୋଧହୁଏ ସନ୍ଧ୍ୟା ପୂର୍ବର ଦୃଶ୍ୟ। ଇଏ ଆପଣଙ୍କୁ କୌଣସି ଝରଣାର ଭ୍ରମ ସୃଷ୍ଟି କରିପାରେ, ଯେତେବେଳେ କ୍ୟାମେରା ଲେନ୍ସ ପରିବ୍ୟାପ୍ତ ତେଲ ଗୁଡ଼ିକୁ ଦେଖାଉଛି, କିନ୍ତୁ ଇଏ କୌଣସି ଝରଣା ନୁହେଁ, ଇଏ ଡିଜେଲ ଝରଣା, ଯାହା ଏକ ତେଲ ଟ୍ୟାଙ୍କର ଓଲଟିବା ଦ୍ୱାରା ସୃଷ୍ଟି ହୋଇଛି। ଏବଂ ଏ ଡିଜେଲକୁ ବୋହି ନେଉଛନ୍ତି ଆଖପାଖର ଲୋକେ। କେଉଁ କେଉଁ ପର୍ଯ୍ୟନ୍ତ ଡିଜେଲ ଯାଇଛି ଆପଣ ଦେଖନ୍ତୁ। ଏବଂ ଯଦି ଭୁଲ ବଶତଃ ନିଆଁ ଲାଗିଯାଏ, ତାହେଲେ କେତେ ବଡ଼ ଦୁର୍ଘଟଣା ଇଏ ଘଟାଇ ପାରିଥାନ୍ତା। ତେବେ ସେ ଜାଗାକୁ କ୍ଲିନ୍ କରାଗଲା ନା ନାହିଁ? ଏବଂ ଲୋକେ ବାଲ୍ଟି ଜାର ଧରିକି ଏ ଡିଜେଲକୁ ବୋହି ନେଉଥିବାର ଦୃଶ୍ୟ ମଧ୍ୟ ଦେଖୁଛୁ। ଏବଂ ଯେଉଁଭଳି ଭାବେ ଦୂରରେ ନୀଳ ହ୍ରଦର ଇଏ ଭ୍ରମ ସୃଷ୍ଟି କରୁଛି, ଲଗାତାର ଭାବେ ତେଲ ଟ୍ୟାଙ୍କରଟିରୁ କେଉଁଭଳି ଭାବେ ଡିଜେଲ ବାହାରୁଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଲୋକଙ୍କ ହାତରେ ଅଛି ଜାର ଏବଂ ଲୋକେ ବାଲ୍ଟି ବାଲ୍ଟି ୟାକୁ ବୋହି ନେଉଛନ୍ତି। ସେପଟେ ଆପଣ ଦେଖନ୍ତୁ, ବହୁ ଦୂର ପର୍ଯ୍ୟନ୍ତ ଏ ଡିଜେଲ ବୋହିକି ଯାଇସାରିଲାଣି। ଏବଂ ଏ ନେଇ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ଅବଲମ୍ବନ କରାଯାଇଛି? ସେ ଜାଗାକୁ କର୍ଡନ କରାଯାଇଛି କି? କୌଣସି ଲୋକ ଯଦି ଯାଆନ୍ତି ଏବଂ ଭୁଲବଶତଃ ନିଆଁ ଲାଗିଯାଏ, ତାହେଲେ ଇଏ ଖୁବ୍ ପରିବ୍ୟାପ୍ତ ହେବ ଏବଂ ବ୍ୟାପକ ହେବ ନିଆଁର ପରିସର, ସେଥିରେ କୌଣସି ସନ୍ଦେହ ନାହିଁ। ଦୂର ଦୂର ପର୍ଯ୍ୟନ୍ତ ଯେଉଁଭଳି ଭାବେ ଡିଜେଲ ଝରଣା ବହିଛି ତାର ଭ୍ରମ ସୃଷ୍ଟି କରୁଛି। ଏବଂ ତାଳଚେର ଏ ଦୃଶ୍ୟ, ତାଳଚେର ସ୍ଥିତ ଲିଙ୍ଗରାଜ କୋଇଲା ଖଣି ଅଞ୍ଚଳରେ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଇଏ ଦୃଶ୍ୟ ଦେଖିବାକୁ ମିଳିଛି।